ରାଜ୍ୟର କରୋନା ହଟସ୍ପଟ୍ ଭୁବନେଶ୍ୱରରେ କରୋନାର ମୁକାବିଲା ଲାଗି ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ ରୋକିବା ଲାଗି ଏକ ସପ୍ତାହ ମଧ୍ୟରେ 5000 ନମୁନା ପରୀକ୍ଷା ହେବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ପ୍ରାଥମିକତା ଭିତ୍ତିରେ ଏହି ନମୁନା ପରୀକ୍ଷା ହେବ। ଯେଉଁମାନେ ବାହାରୁ ଆସିଛନ୍ତି କିମ୍ବା ଯେଉଁମାନଙ୍କର ଗସ୍ତ ଇତିହାସ ରହିଛି ଅଥବା ଯେଉଁମାନଙ୍କର କରୋନାର କୌଣସି ଲକ୍ଷଣ ରହିଛି, ସେମାନଙ୍କୁ ସବୁଠାରୁ ଆଗେ ପ୍ରାଥମିକତା ଦିଆଯିବ। ଏହା ପଛକୁ ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମୀ ଏବଂ ସଫେଇ କର୍ମୀଙ୍କର ନମୁନା ସଂଗ୍ରହ କରାଯିବାକୁ ପ୍ରାଥମିକତା ଦିଆଯିବ। ଏହା ପଛକୁ 60 ବର୍ଷ ବା ତା'ଠାରୁ ଅଧିକ ବୟସ୍କ ଲୋକ ଅଥବା ଥଣ୍ଡା, ଇନଫ୍ଲୁଏଞ୍ଜା, ହାଇପରଟେନସନ୍, ମଧୁମେହ ଓ ରକ୍ତଚାପ ଭଳି ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଚିହ୍ନଟ ହୋଇଥିବା ବ୍ୟକ୍ତି ସରକାରଙ୍କୁ ସହଯୋଗ କରିବା ଦରକାର। ଯେଉଁମାନେ ଚିହ୍ନଟ ହେବା ପରେ ବି ପରୀକ୍ଷା ଲାଗି ଆସିବେ ନାହିଁ, ସେମାନଙ୍କୁ ଆଣିବା ଲାଗି ପୋଲିସ ସହାୟତା ନିଆଯିବ ଓ ସେମାନଙ୍କର ପରୀକ୍ଷା କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ଏଥିଲାଗି ଭୁବନେଶ୍ୱରରେ ଟେଷ୍ଟିଂ ପାଇଁ କ୍ୟାମ୍ପ କରାଯିବାକୁ ଯୋଜନା ହୋଇଛି। ଭ୍ରାମ୍ୟମାଣ ମୋବାଇଲ କ୍ୟାମ୍ପ ମଧ୍ୟ ଭୁବନେଶ୍ୱରରେ ଚାଲିବ ବୋଲି ସେ କହିଛନ୍ତି।
ଭୁବନେଶ୍ୱରରେ କେଉଁ କେଉଁ ଜାଗାରେ କ୍ୟାମ୍ପ ହେବ, ଯେଉଁଠିକି ଟେଷ୍ଟ ସାମ୍ପଲ୍ ନିଆଯିବ, ତା ପାଇଁ ମଧ୍ୟ ଯୋଜନା କରାଯାଇଛି। ଷ୍ଟାଟିକ୍ କ୍ୟାମ୍ପ କରାଯିବ, ସ୍ଥାୟୀ କ୍ୟାମ୍ପ କରାଯିବ। ତା ଛଡ଼ା ମୋବାଇଲ ଭ୍ୟାନ୍ରେ ମଧ୍ୟ ଆମର ଟେକ୍ନିସିଆନ୍ ମାନେ PPE ପିନ୍ଧିକିରି ତାକୁ ବିଭିନ୍ନ ଜାଗାକୁ ଯାଇ ଭ୍ରାମ୍ୟମାଣ ମୋବାଇଲ କ୍ୟାମ୍ପ ମଧ୍ୟ କରିବେ। ଆମେ ଦେଖୁଛୁ ଯେ ଯେଉଁମାନେ ପ୍ରାୟୋରିଟି ଆମର ଟାର୍ଗେଟ୍, ଯାହାର ଆମକୁ ସାମ୍ପଲ୍ ଦରକାର, ସେଠି କୁଣ୍ଠାବୋଧ ଲୋକ ଟିକେ ହେଉଛନ୍ତି। ହେଲ୍ଥ ଡିପାର୍ଟମେଣ୍ଟଙ୍କୁ କୁହାଯାଇଥିଲା, ସେମାନେ ଗୋଟେ ବଡ଼ ସାଇଣ୍ଟିଫିକ୍ ପ୍ରାୟୋରିଟି କରିଛନ୍ତି। ସେଇ ପ୍ରାୟୋରିଟି ଅନୁସାରେ ମୁଁ ତାକୁ ବର୍ତ୍ତମାନ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛନ୍ତି କେଉଁମାନେ ସେ ପ୍ରାୟୋରିଟିରେ ଆସିବେ, ଯାହାର ସାମ୍ପଲିଂ ନିଆଯିବ। ପ୍ରାୟୋରିଟି ୱାନ୍ରେ କୁହାଯାଇଛି ଯେଉଁମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି ଭାରତ ଓ ଭାରତ ବାହାରକୁ, ଯାହାଙ୍କର ସିମ୍ପଟମ୍ସ ଅଛି, ଯାହାଙ୍କର ପ୍ରାଇମେରୀ କଣ୍ଟାକ୍ଟ ଯେଉଁ ପଜିଟିଭ୍ କେସ୍ ସାଙ୍ଗରେ ଅଛି, ସେମାନେ ହେଲେ ପ୍ରାୟୋରିଟିର ନମ୍ବର ୱାନ୍, ପ୍ରାୟୋରିଟି ୱାନ୍ର ନମ୍ବର ୱାନ୍। ପ୍ରାୟୋରିଟି ୱାନ୍ରେ ଆଉ ଆସୁଛନ୍ତି ଏକ୍ସପୋଜ୍ଡ ହେଲ୍ଥ ୱାର୍କର, ଯେଉଁମାନଙ୍କର ସାରି ବୋଲି କୁହାଯାଉଛି, ଯେଉଁମାନଙ୍କର ଇନଫ୍ଲୁଏଞ୍ଜା ଭଳିଆ କିମ୍ବା ଥଣ୍ଡା ଜ୍ୱର ଭଳିଆ ସିମ୍ପଟମ୍ ଅଛି, ତାର ସର୍ଭେ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ସେମାନେ ହେଉଛନ୍ତି ପ୍ରାୟୋରିଟି ୱାନ୍। ଯେଉଁମାନେ ବିଭିନ୍ନ ହଟସ୍ପଟ୍ରୁ ଆସିଛନ୍ତି, ବିଭିନ୍ନ ଡୋମେଷ୍ଟିକ୍ ହଟସ୍ପଟ୍ସରୁ ଆସିଛନ୍ତି ଏବଂ ଯେଉଁମାନେ ଯେଉଁଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁନାହାନ୍ତି, ଯେଉଁ ଜାଗାରେ ସେମାନେ ଅଛନ୍ତି ସାହି ବସ୍ତି ଗୁଡ଼ାକରେ, ଏମାନେ ହେଲେ ଆମର ପ୍ରାୟୋରିଟି ୱାନ୍। ପ୍ରାୟୋରିଟି ଟୁ ହେଲେ ଆମର health care worker, police, sanitary worker, Covid ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ଏମାନେ ହେଲେ ପ୍ରାୟୋରିଟି ଟୁ। ପ୍ରାୟୋରିଟି ଥ୍ରୀ ହେଲେ ଯେଉଁମାନେ 60 ବର୍ଷ ବା 60 ବର୍ଷରୁ ଉର୍ଦ୍ଧ୍ୱ, ଯାହାର ଅନ୍ୟାନ୍ୟ ସବୁ କୋମର୍ବିଡ଼ିଟି ବା ଡାଇବେଟିକ୍ସ ଅଛି, ହାଇପର ଟେନସନ୍ ଅଛି, ଅନ୍ୟାନ୍ୟ ଡିଜିଜ୍ର ଯେଉଁମାନେ ଅଛନ୍ତି। ପ୍ରାୟୋରିଟି ଫୋର୍ ହେଲା ରାଣ୍ଡମ୍ ପପୁଲେସନ୍। ଏଇ ପ୍ରାୟୋରିଟି ଅନୁସାରେ ମୁଁ ଆପଣଙ୍କୁ 5000 ଟେଷ୍ଟ କଥା ଯେଉଁ କହିଲି, ଏଇଟା ଗୋଟେ ବହୁତ ବଡ଼ ନମ୍ବର ଗୋଟେ ସହର ପାଇଁ। ଭୁବନେଶ୍ୱରର ଲୋକ ସଂଖ୍ୟା ହେଉଛି 1 ମିଲିୟନ୍ ଧରାଯାଉ, 10 ଲକ୍ଷ। ଏତିକି ଟେଷ୍ଟ ଯଦି ଆମେ କରିପାରିବା, ଭାରତର କୌଣସି ସହରରେ ଏତେ ଟେଷ୍ଟ କରାଯାଇ ପାରିନାହିଁ ଏପର୍ଯ୍ୟନ୍ତ, ଆମେ ଗୋଟେ ନୂଆ ସୋପାନରେ ପହଞ୍ଚିଯିବା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।